अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ କେମିତି କ'ଣ, ମାନେ ଯୋଉ ଲେକ୍ଚରସିପ୍ କରିବାର ଯୋଉ ଇଚ୍ଛା ପିଲାଦିନରୁ ହିଁ ଥିଲା ନା ନାଇଁ, ଗୋଟେ ଟାଇମ୍ ପରେ ଇଚ୍ଛା ହେଲା, କେମିତି ହେଲେ କ'ଣ, ସେ ବିଷୟ ଟିକେ ଶୁଣିବା।
ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି, thank you କହିବି ଜି ସର୍ଥାକ୍‌କୁ। ଏମିତି ଗୋଟେ ରିଆଲିଟି ଶୋ ମାଧ୍ୟମରେ ମୁଁ ଏଠି ଆସି ପହଞ୍ଚିକି ମୋ ନିଜ କଥାଟା ଏଠି କହିବାକୁ ସୁଯୋଗ ପାଉଛି। Thank you. ତ ଛୋଟବେଳୁ ହିଁ ମୁଁ ଡ୍ୟାନ୍ସ, ସଙ୍ଗ ସବୁଥିରେ ଇଣ୍ଟରେଷ୍ଟ ଥିଲା। ତ ଦେନ୍ ନେକ୍ସଟ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, ପାଠ ପଢ଼ିଲି, ତ ସେତେବେଳେ ମୁଁ ଶିଖୁଥିଲି, ମ୍ୟୁଜିକ୍ ଶିଖୁଥିଲି, ଡ୍ୟାନ୍ସ ଟିକେ ଟିକେ ଶିଖୁଥିଲି। କିନ୍ତୁ ତାପରେ କ'ଣ ହେଲା ନା, ଯେତେବେଳେ ମୁଁ ଛୋଟ ହେଇଥିଲି, I think fourth yeah fifth class, ସେତେବେଳେ ଆମେ ଆସୁଥିଲୁ, ଫେରୁଥିଲୁ ବାଟରେ, ତ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେତେବେଳେ କ'ଣ ହେଲା ନା, ତାଙ୍କ ହାତ ଫ୍ରାକ୍ଚର ହେଇଗଲା। ତ ସେଇ ଟାଇମ୍ରେ ଟିକେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା। ତ ମାମାଙ୍କ ଉପରେ ଟିକେ ପ୍ରେସର ପଡ଼ିଲା। ତ ବାବା ସେତେବେଳେ ରେଷ୍ଟରେ ଥିଲେ 2 ମନ୍ଥ, 4 ମନ୍ଥସ୍ ଭଳିଆ। ତ ସେତେବେଳେ କ'ଣ ହେଲା କି ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିଲା ଯେ ମୁଁ ମ୍ୟୁଜିକ୍ ଛାଡ଼ିଲି, ଡ୍ୟାନ୍ସ ଛାଡ଼ିଲି, କେବଳ ପାଠ ପଢ଼ିଲି। ତ ମୁଁ ଭାବିଲି, ମୁଁ ପାଠଟା ଯଦି ମୋ ସାଙ୍ଗରେ ଥିବ, ମୁଁ ଯଦି ସେତିକି ଏଜୁକେଟେଡ଼ ହେଇଥିବି, ତ ମେ ବି ମୁଁ ସବୁ ଲାଇନ୍ରେ ଜବ୍ କରିପାରିବି ଆଉ ଇନକମ୍ କରିକି ଆଟଲିଷ୍ଟ ଘର ସମ୍ଭାଳିଲା ଭଳିଆ ହେଇପାରିବି। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି, ଜାଣିଲି ସବୁ ଜିନିଷ, ଦେନ୍ 10th ଯାଏଁ ମ୍ୟାଟ୍ରିକ୍ ବି ବହୁତ ଭଲ ଥିଲା ମୋର, ଭଲ ରେଜଲ୍ଟ ହେଲା। ତାପରେ +2 ପଢ଼ିଲି, +2ରେ ବି ଭଲ ରେଜଲ୍ଟ ହେଲା। ଦେନ୍ ଗ୍ରାଜୁଏସନ୍ରେ ମୁଁ ର୍ୟାଙ୍କ ହୋଲ୍ଡର ଥିଲି, ଉତ୍କଳ ୟୁନିଭର୍ସିଟିରେ କରୁଥିଲି। ଦେନ୍ ତାପରେ ଇଣ୍ଟରେଷ୍ଟ ଆସିଲା ପଢ଼ାରେ। ତ ସେଇ ଟାଇମ୍ରେ ରଜ କୁଇନ୍ରୁ ଅଫର୍ ଆସିଥିଲା। ତ ମୁଁ ରଜ କୁଇନ୍ 2020ରେ ରଜ କୁଇନ୍ ଯାଇଥିଲି ଆଉ ସେଠି ଫାଇନାଲିଷ୍ଟ ଥିଲି ରଜ କୁଇନ୍ରେ। ତ ସେତେବେଳେ ବହୁତ ସାରା ସିରିଏଲ୍ସ ହେଲା, ମୁଭି ହେଲା, ଅଫର୍ ଆସିଲା। ବଟ୍ ସେଇ ଟାଇମ୍ରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେଇନଥିଲା। ତ ମୁଁ ଭାବିଲି, ମୁଁ ଆଗ ପାଠ ପଢ଼ିକି ଟିକେ ଏଜୁକେଟେଡ଼ ହେଇଯାଏ, ଦେନ୍ କିଛି ମୁଁ ଏଇ ଲାଇନ୍ କଥା ଭାବିବି।
ମାନେ ସବୁବେଳେ ପାଠଟାକୁ ଫାର୍ଷ୍ଟ ପ୍ରାୟୋରିଟି ଗୁଡ୍।
ଫାର୍ଷ୍ଟ ପ୍ରାୟୋରିଟି ମୁଁ ଦେଲି। ତ ନେକ୍ସଟ ବ୍ରହ୍ମପୁର ୟୁନିଭର୍ସିଟିରେ ମୁଁ ପିଜି କରୁଥିଲି। ସେଠି ବି ଅଲରାଉଣ୍ଡର ହେଇଥିଲି, ଅଲରାଉଣ୍ଡର ଟ୍ରଫି ମିଳିଥିଲା। ମାନେ ମୁଁ ଡ୍ୟାନ୍ସ କରେ, ସଙ୍ଗ କରେ, ପାଠ ପଢ଼େ, ତାପରେ ମେହେନ୍ଦି, ଝୋଟି, ଏମିତି ସବୁ କମ୍ପିଟିସନ୍ସ ହୁଏ, ସବୁଥିରେ ପ୍ରାଇଜ୍ ଥାଏ ମୋର।
ହେଲା, ସେଇଥିପାଇଁ ତ ଅଲରାଉଣ୍ଡର ପ୍ରାଇଜ ତମକୁ ମିଳିଥିଲା।
ସେଥିପାଇଁ ଦିଆହେଲା।
ଲକ୍ଷ୍ମୀବନ୍ତ ଝିଅ ଆମର, ଆଉ କ'ଣ।
ଆଜ୍ଞା। ତ ମୋ ମାମା ଜଣେ ଟିଚର ଅଛନ୍ତି, ତ ତାଙ୍କର ଇନଫ୍ଲୁଏନ୍ସରେ ମୁଁ ବି ଭାବିଲି, ନାଇଁ, ସିଏ ଯେମିତି ପଢ଼ଉଛନ୍ତି, ମୁଁ ବି ଗୋଟେ ସେମିତି ପାଠ ପଢ଼େଇବି।
ବ୍ୟାକଗ୍ରାଉଣ୍ଡ ହିଁ ସେଇଆ, ଆଉ କ'ଣ। ପାଠ ପଢେଇବା ଦୁନିଆରୁ ଆସିଛନ୍ତି ମାନେ ସେଇ ଦୁନିଆକୁ ହିଁ ଯିବେ, ଆଉ କଣ।
ଆଜ୍ଞା। ତ ସେମିତି ହେଇକି ଏବେ ପିଜି ସାରିକି ତାପରେ ଇଣ୍ଟରଭ୍ୟୁ ଦେଲି, ରିଟେନ୍ ଟେଷ୍ଟ ଦେଲି, ତାପରେ କଲେଜରେ ମିଳିଗଲା ଜବ୍। ତ ମୁଁ ଏବେ ଲେକ୍ଚରର ଅଛି।
କେତେ ବର୍ଷ ହେଲା?
କେତେ ବର୍ଷ ନାହିଁ, ଏଇ ଏବେ 2024ରେ ସରିଲା ମୋର ପିଜି। ସାଙ୍ଗେ ସାଙ୍ଗେ ହିଁ ମୁଁ ପାଇଗଲି।
ଯାହା ହଉ, ବହୁତ ବଢିଆ କଥା। ପିଲାମାନଙ୍କୁ ପାଠ ପଢେଇବା, ସେମାନଙ୍କର ଭବିଷ୍ୟତ ତିଆରି କରିବା, ଏଇଟା ଗୋଟେ ବହୁତ ବଡ ଦାୟିତ୍ୱ। ଆଉ ଏଇ ଦାୟିତ୍ୱକୁ ନିଜେ ମୁଣ୍ଡେଇଛନ୍ତି, ସେଇଟା ବହୁତ ବଡ କଥା। ଭାରି ଖୁସି ଲାଗିଲା।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।